ଜାତିସଂଘରେ ପାକିସ୍ତାନ ଉପରେ ବର୍ଷିଛି ଭାରତ। ରମଜାନ ମାସରେ ଆଫଗାନିସ୍ତାନ ଉପରେ ଆକ୍ରମଣକୁ ନେଇ ତାକୁ କୋଣଠେସା କରିଛି। ୟୁଏନ୍ଏସ୍ସିରେ ପାକିସ୍ତାନକୁ ନିନ୍ଦା କରିଛି ଭାରତ। ଆଫଗାନିସ୍ତାନ ଉପରେ ସୁରକ୍ଷା ପରିଷଦ ବୈଠକରେ ଭାଷଣ ଦେଇ ପି ହରିଶ ସିଧାସଳଖ ପାକିସ୍ତାନର ନାମ ନେଇନଥିଲେ, କିନ୍ତୁ ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଥିଲା ଯେ ମନ୍ତବ୍ୟଟି ପାକିସ୍ତାନ ବିରୋଧରେ ଥିଲା। ସେ କହିଛନ୍ତି ଯେ 6 ମାର୍ଚ୍ଚ 2026 ସୁଦ୍ଧା ଏହି ଆକ୍ରମଣରେ 185 ଜଣ ନିରୀହ ନାଗରିକଙ୍କର ମୃତ୍ୟୁ ଘଟିଛି, ଯାହାଙ୍କ ମଧ୍ୟରୁ ପ୍ରାୟ 55% ମହିଳା ଏବଂ ଶିଶୁ। ଭାରତ ଆଫଗାନ ମାଟିରେ ଏହି ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଗୁଡ଼ିକ ଅନ୍ତର୍ଜାତୀୟ ଆଇନ, ଜାତିସଂଘ ଏବଂ ଜାତୀୟ ସାର୍ବଭୌମତ୍ୱ ନୀତିର ସ୍ପଷ୍ଟ ଉଲ୍ଲଂଘନ। ଆଫଗାନିସ୍ତାନ ଉପରେ ସୁରକ୍ଷା ପରିଷଦ ବୈଠକରେ ଭାଷଣ ଦେବା ସମୟରେ ପି ହରିଶ ସିଧାସଳଖ ପାକିସ୍ତାନର ନାମ ନେଇନଥିଲେ, କିନ୍ତୁ ତାଙ୍କ ମନ୍ତବ୍ୟ ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲା ଯେ ମନ୍ତବ୍ୟଗୁଡ଼ିକ ପାକିସ୍ତାନକୁ ନିର୍ଦ୍ଦେଶିତ ଥିଲା। ପାକିସ୍ତାନ ଦାବି କରୁଛି ଯେ ସେଠାରୁ ଆତଙ୍କବାଦୀ ଗୋଷ୍ଠୀ କାର୍ଯ୍ୟ କରୁଥିବାରୁ ସେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି। ତଥାପି ପି ହରିଶ କହିଛନ୍ତି ଯେ ଇସଲାମାବାଦ ନିଜେ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ବ୍ୟବହାର କରେ। ସେ କହିଛନ୍ତି, ଆତଙ୍କବାଦ ସମଗ୍ର ବିଶ୍ୱ ପାଇଁ ଏକ ପ୍ରମୁଖ ସମସ୍ୟା। କେବଳ ଅନ୍ତର୍ଜାତୀୟ ସମ୍ପ୍ରଦାୟର ମିଳିତ ପ୍ରୟାସ ଦ୍ୱାରା ଆଇଏସ୍ଆଇଏସ୍, ଅଲ୍ କାଏଦା, ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଭଳି ସେମାନଙ୍କର ସହଯୋଗୀ ସଂଗଠନ ଏବଂ ଲସ୍କର ଏ ତୈବାର ପ୍ରକ୍ସି ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଏବଂ ସେମାନଙ୍କର ସମର୍ଥକମାନଙ୍କୁ ସୀମାପାର ଆତଙ୍କବାଦ ଘଟାଇବାରୁ ରୋକାଯାଇପାରିବ। ସମ୍ପ୍ରତି ସୀମାପାର ଏକ ବଡ଼ ଆକ୍ରମଣରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଏପ୍ରିଲ ମାସରେ ପହଲଗାମରେ ଏକ ଧାର୍ମିକ ଆଧାରିତ ଆତଙ୍କବାଦୀ ଆକ୍ରମଣ କରିଥିଲା, ଯେଉଁଥିରେ 26 ଜଣ ଲୋକ ପ୍ରାଣ ହରାଇଥିଲେ। Bureau report, Dinalipi live.